ଓଡ଼ିଶାର କ୍ରୀଡ଼ା ଇତିହାସରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ଖୋଲିବ କ୍ରିକେଟର ରବି ଶାସ୍ତ୍ରୀଙ୍କ କ୍ରିକେଟ କୋଚିଂ ସେଣ୍ଟର। ଏପ୍ରିଲ 1ରୁ ଖେଳାଳିମାନଙ୍କ ସହିତ କୋଚ୍ମାନଙ୍କୁ କୋଚିଂ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଏମ୍ଜିଏମ୍ ନିର୍ଦ୍ଦେଶକ ପଙ୍କଜ ଲୋଚନ ମହାନ୍ତି।
ଓଡ଼ିଶାରେ ଖୋଲିବ କ୍ରିକେଟର ରବି ଶାସ୍ତ୍ରୀଙ୍କ କ୍ରିକେଟ କୋଚିଂ ସେଣ୍ଟର। ଏହା ହେବ ପୂର୍ବ ଭାରତର ସବୁଠାରୁ ବଡ଼ ଘରୋଇ କ୍ରିକେଟ କୋଚିଂ ଅନୁଷ୍ଠାନ। ଆଠଗଡ଼ ବ୍ଲକ କପୁରସିଂଠାରେ 30 ଏକର ଜମିରେ ନିର୍ମାଣ ହୋଇଥିବା ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସ୍ ଏବଂ କ୍ରିକେଟ ଉତ୍କର୍ଷତା କେନ୍ଦ୍ରରେ ଖୋଲିବ ଏହି କୋଚିଂ ସେଣ୍ଟର। ଖାଲି ଖେଳାଳି ନୁହେଁ, କୋଚ୍ମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। ପ୍ରଶିକ୍ଷଣ ପାଇଁ ପୂର୍ବତନ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ତଥା ଭାରତୀୟ ଟିମ୍ର କୋଚ୍ ରବି ଶାସ୍ତ୍ରୀଙ୍କ ଏକ କୋଚିଂ ସେଣ୍ଟର ସହିତ ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସ୍ ଏବଂ କ୍ରିକେଟ ଉତ୍କର୍ଷତା କେନ୍ଦ୍ରର ଖୁବ୍ ଶୀଘ୍ର ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଆଗାମୀ ଏପ୍ରିଲ 1ରୁ ଖେଳାଳିଙ୍କ ସହିତ କୋଚ୍ମାନଙ୍କୁ କୋଚିଂ ଦିଆଯିବ। ସେକ୍ଟର ସେଣ୍ଟର ଅଫ୍ ଏକ୍ସିଲେନ୍ସ ଭାବେ ନିର୍ମିତ ହେବ ବୋଲି ସୂଚନା ଦେଇଛନ୍ତି ଏମ୍ଜିଏମ୍ ନିର୍ଦ୍ଦେଶକ ପଙ୍କଜ ଲୋଚନ ମହାନ୍ତି।
ଏଠି ଆପଣଙ୍କ ରେସିଡେନ୍ସିଆଲ ଏକାଡେମୀ ହେଉଛି, 100ଟା ପିଲା ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ବାହାରୁ ବି 50ଟା ପିଲା ଆସିକରି ଏଠି ଡେ ଟାଇମ୍ରେ ପ୍ରାକ୍ଟିସ୍ କରିପାରିବେ। ସେଇଟା ଆରମ୍ଭ ହେବ 1 ଏପ୍ରିଲରୁ। ତା ପାଇଁ ସେମାନେ ଗୋଟେ କୋଚିଂ କ୍ୟାମ୍ପ କରିଛନ୍ତି, ଯେଉଁଥିରେ କି 26ଟା ପିଲା ପାର୍ଟିସିପେଟ୍ କରୁଛନ୍ତି, 13 ଜଣ ଓଡ଼ିଶାରୁ ଆଉ ବାହାର ଷ୍ଟେଟ୍ରୁ ବି କରୁଛନ୍ତି। ସେଥିରୁ ସେମାନେ ଚାରିଟା ଓଡ଼ିଆ ପିଲାଙ୍କୁ ସିଲେକ୍ଟ କରିବେ ଆଉ ଏଇଠି ଏମ୍ପ୍ଲୟ କରିବେ ଏଇ ପ୍ରୋଜେକ୍ଟରେ।
सिर्फ एलीट क्रिकेटर्स को ही नहीं, पर ग्रास रूट लेवल में हर क्रिकेटर को एक अच्छी कोचिंग दें, जिनको वो कोचिंग पाकर आगे जाके अपना देश को, अपने स्टेट को और अपने आईपीएल टीम्स को अच्छी सर्व कर सके और अच्छे कोचेस बनाएं देश भर में। ये हमारा ड्रीम है।
ईस्ट इंडिया में बहुत सारे पोटेंशियली टैलेंटेड बच्चे हैं, बॉयज़, गर्ल्स, जिनको बेस्ट फैसिलिटीज़ अब तक नहीं मिल रही थी और ये शायद जो गैप था, वो पंकज सर की प्रोजेक्ट से कंप्लीट करने की हम कोशिश करेंगे, जिससे उनको सबसे बेहतरीन इंफ्रास्ट्रक्चर, रेसिडेंशियल एकेडमी और सबसे अच्छी कोचिंग और ट्रेनिंग भी मिल सके।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ତଥା ରାଜ୍ୟ ବାହାରୁ 27 ଜଣ କୋଚ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଆସନ୍ତା 20 ତାରିଖରେ ପୂର୍ବତନ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ରବି ଶାସ୍ତ୍ରୀଙ୍କ ସଂସ୍ଥା ସହିତ ଚୁକ୍ତି ସ୍ୱାକ୍ଷର ହେବ। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଯୁବ ଖେଳାଳି, ମହିଳା ଖେଳାଳିଙ୍କ ପାଇଁ ଏହି ଷ୍ଟାଡିୟମ ଅନେକ ଲାଭଦାୟକ ହେବା ସହିତ ପ୍ରେରଣା ଯୋଗାଇବ ବୋଲି ପ୍ରଶିକ୍ଷଣ ନେଉଥିବା ଯୁବ କୋଚ୍ମାନେ କହିଛନ୍ତି।
ऑन the field ही नहीं, ऑफ the field में हम लोग क्या क्या कर सकते हैं प्लेयर के लिए, उनसे कैसा बात करना है, क्या क्वेश्चंस पूछना है, and to give them that safe atmosphere where they can perform better.
ମୁଁ ଭାବୁଛି ଇଷ୍ଟ ଜୋନ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଆକୋମୋଡେସନ୍, ଏଇଭଳିଆ ଫ୍ୟାସିଲିଟିଜ୍ ଫାର୍ଷ୍ଟ ଟାଇମ୍ ହେବ। ବହୁତ ବଡ଼ ଏରିଆରେ ଦୁଇଟା ପଡ଼ିଆ ହେଉଛି ଆଉ ସ୍କୁଲ ବି ବନା ହେଉଛି, ତ ବହୁତ ଭଲ ଓଡ଼ିଶାବାସୀଙ୍କ ପାଇଁ।
ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସ୍ ଏବଂ ରବି ଶାସ୍ତ୍ରୀଙ୍କ କ୍ରିକେଟ କୋଚିଂ ସେଣ୍ଟର ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେଲେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ ଆଠଗଡ଼। ବିଶେଷ କରି ଭାରତ କ୍ରିକେଟ ଇତିହାସରେ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।